One, two, three. Sanu, କେତେ ପାଠ ପଢୁଛୁ? ହଁ।
ସପ୍ତମ ଶ୍ରେଣୀ।
କେମିତି ଖରା ଅଛି ଦେଖିପାରୁଥିବେ ଆପଣମାନେ, ବହୁତ ଜୋର ଖରା ହଉଛି।
ମୋର ୟୁଟ୍ୟୁବ ଚ୍ୟାନେଲ ନା music lover Babu.
Music lover Babu. Welcome to my YouTube channel. ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଆଜି ହେଉଛି ସଣ୍ଡେ। କାଲି ଶୋଇଲା ବେଳେ ଲେଟ୍ ହେଇଯାଇଥିଲା, ତ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ସମୟ ହେଇଛି 8:30। ମୁଁ ମୋର ବ୍ରସ୍ ଫ୍ରସ୍ କରା ସାରିକି, ଆଜି ଆମର ବାରି ଚଷା ହେଇଛି, ତ ମୁଁ ତ ଦେଖି ନାହିଁ। ମୁଁ ଉଠିକି ଦେଖିଲା ବେଳେ ଆମର ବାରି ଚଷା ହେଇ ସାରିଲାଣି। ତ ମୁଁ ଯାଇକି ଦେଖଉଛି ଆମ ବାରି ଚଷା ହେଇଛି କେମିତି କ'ଣ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମର ବାରି, ଏମିତି କିଛି ଚଷା ହେଇଛି ଦେଖିପାରୁଥିବେ। ଆଉ ଏଇଠି ଥିଲା ଆମର ଅମୃତଭଣ୍ଡା ଗଛ, ବଳଦ ଆସିକି ଭାଙ୍ଗି ଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା କ'ଣ ଲଗାଯିବ ମୁଁ ତ ଜାଣିନାହିଁ, ନେକ୍ସଟ ବ୍ଲଗରେ ଜଣେଇବି ଆପଣମାନଙ୍କୁ କ'ଣ ଲଗାଯିବ ବାପାଙ୍କୁ ପଚାରିକି। ତ ବର୍ତ୍ତମାନ ମୁଁ ଆମ ଘର ବାହାରେ ଅଛି, ଦେଖିପାରୁଥିବେ ଏଇଟା ଆମର ଗେଟ୍। ମୁଁ ଯାଉଛି ମଣ୍ଡପକୁ, ପିଲାମାନେ କିଏ କିଏ ଅଛନ୍ତି କିଏ କିଏ ନାହିଁ ମୁଁ ଯାଇକି ଦେଖାଉଛି। ମଣ୍ଡପରେ ସାନ ସାନ ପିଲାମାନେ କିଏ କିଏ ଥିବେ ମୁଁ ଯାଇକି ତାଙ୍କମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ମଣ୍ଡପ। ତ ଦେଖିପାରୁଥିବେ ସକାଳୁ ସକାଳୁ ପିଲାମାନେ ମଧ୍ୟ ସେଠି ନଟୁ ଖେଳୁଛନ୍ତି। ମୁଁ ଆପଣମାନଙ୍କୁ ପାଖକୁ ଯାଇକି ଦେଖାଉଛି। ଆଜି ତ ସଣ୍ଡେ, ସେଥିପାଇଁ ପିଲାମାନେ ଖେଳୁଛନ୍ତି। ବର୍ତ୍ତମାନ ତିନି ଜଣ ନଟୁ ଘିରେଇବେ ବର୍ତ୍ତମାନ ସମାନ ଟାଇମରେ। ତୋର ଗୁଡ଼ା ସରିଲା? ଜଲ୍ଦି ଗୁଡ଼ା। ତୋର ସରିଗଲା? ହଉ, ମୁଁ 1 2 3 କହିବି, ତମେ ଘିରେଇବ ହେଲା। ର ର ର, 1, 1, 2, 3। କିଏ ଜିତିବ? କୋଉ ନଟୁ ଜିତିବ? ଏଟା ଜିତିବ? ନାଇଁ, ହେଇଟା ଜିତିଲା। ଏଟା ଦେଖିପାରୁଥିବେ ଆପଣମାନେ ମଣ୍ଡପ, ଆଉ ଏମିତି କିଛି ଭ୍ୟୁ ରହିଛି। ତ ବର୍ତ୍ତମାନ ମୁଁ ପିଲାମାନଙ୍କୁ ତ ଦେଖେଇଲି ପିଲାମାନେ କେମିତି ଖେଳୁଥିଲେ କ'ଣ ନାହିଁ। ଡ୍ରେସ୍ ଚେଞ୍ଜ କରିସାରିକି ମୁଁ ବର୍ତ୍ତମାନ ବାହାରିକି ଯାଉଛି। ବର୍ତ୍ତମାନ ମୁଁ ଫିଲ୍ଡ ପଟେ ରିଲ୍ସ ବନେଇବା ପାଇଁ। ତ ସେଠି ଅଛି ସନୁ, ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହିଛି ଆମ ଗାଁର। ସମୟ ବର୍ତ୍ତମାନ ହେଇଗଲାଣି 9ଟା, କିନ୍ତୁ ଖରା ବାହାରି ନାହିଁ, ଯୋଉଥିପାଇଁ କି ଜଣା ପଡୁନାହିଁ ସକାଳ ଏବେ ଏବେ ହେଇଛି ବୋଇଲା ଭଳିଆ ଲାଗୁଛି। ଦେଖିପାରୁଥିବେ ମୁଁ ଆଉ ସନୁ ଯିବୁ, ସନୁ ଘରେ ଅଛି, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଭ୍ୟୁ ପୁରା ମସ୍ତ ଭାବରେ ରହିଛି। ତ ଇଏ ହଉଛି ସନୁ, ବର୍ତ୍ତମାନ ସେ ଆଇଲା। ଆମେ ଏବେ ଯିବୁ ତାର ମୋର ଜାହାଜ ପଡ଼ିଆ। ତ ମୁଁ ବର୍ତ୍ତମାନ ରିଲ୍ସ ବନେଇବି, ସନୁକୁ ଧରିକି ଯାଉଛି। ସନୁ, କେତେ ପାଠ ପଢୁଛୁ? ହଁ, ସପ୍ତମ। ଆଜି ତ ସଣ୍ଡେ, ଛୁଟି ନାଇଁ? କାଲି ବି ଛୁଟି। କାଲି ବାହୁଡ଼ା। କଣ ଖାଇଛୁ ସକାଳୁ?
ସକାଳୁ ବିସ୍କୁଟ ଚାହା ମୁଢ଼ି।
ବିସ୍କୁଟ ଚାହା ମୁଢ଼ି। ଆହୁରି କଣ କହିବି କହୁଥିଲି, ତୋ ସାଙ୍ଗମାନେ କୁଆଡେ ଗଲେ? କାଲି ବାହୁଡ଼ା ଦେଖିଯିବୁ? ଦେଖିଯିବୁ ବାପା ସହିତ। ଏଇଟା ହଉଛି ଗାଁ ସ୍କୁଲ, ଏଇଟା ପଢୁଛୁ ନାଇଁ? ତ ଗାଇସ୍, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ ନୂଆରେ ଷ୍ଟ୍ରିଟ୍ ଲାଇଟ୍ ଟା ଲାଗିଛି ଏବେ, ଗୋଟେ ଦି ଦିନ ତଳେ ଲାଗିଲା ଏଇଟା ନାଇଁ କି? 2 ଦିନ ତଳେ ଲାଗିଲା। ତ ରାତିରେ ଭଲ ଆଲୁଅ ବି ହଉଛି। ଏଇଟା ହଉଛି ଆମର ସ୍କୁଲ ଛକ। ବହୁତ ଭଲ ମଧ୍ୟ ହେଲା ଷ୍ଟ୍ରିଟ୍ ଲାଇଟ୍ ଲାଗିକି। ଆଉ ବାକି ରାସ୍ତା ଦେଖିପାରୁଥିବ କେମିତି ହେଇଛି। ଆଉ ସେପଟ ସାଇଡ୍ ତ ନ କହିଲେ ଭଲ ରାସ୍ତା କଥା। ଦେଖିପାରୁଥିବ ଗାଇସ୍, ବହୁତ ମାଟି ରାସ୍ତା, ଯୋଉଥିପାଇଁ କି ବର୍ଷା ଆସିଲେ ଗାଡ଼ି ଚଲେଇ ହଉନାହିଁ, ଖସି ଯାଉଛି। ଯାଉଛୁ ଆମେ ସନୁ ମୁଇଁ, ଆମେ ଦି ଜଣ ଏକା। ତ ସମୟ ବର୍ତ୍ତମାନ ବେଶୀ ହେଇନାହିଁ, 9ଟା 10-15 ହେଇଛି। ଖରା ହଉନାହିଁ, ଯୋଉଥିପାଇଁ କି ଜଣା ପଡୁନାହିଁ ସମୟ 9ଟା ହେଲା ଭଳିଆ। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହିଛି। ଗଛ ଶୁଖିଗଲାଣି, ଆଉ ସେଇ ଗଛ ତ ଶୁଖିକି ମରିଯାଇଛି। ବର୍ଷା ହଉଛି, ଆମେ ଯାଇକି ସେନେ କିଛି ସମୟ ରହିଯିବୁ। ଦେଖିପାରୁଥିବେ ସନୁ ଆଉ ମୁଁ ଅଛୁ, ବର୍ଷା ପଡୁଛି। ତ ଏଇଟା ଟିକେ ରହିବା ସନୁ, ତାପରେ ବର୍ଷା ଛାଡ଼ିଲେ ଯିବା। ହଉ, ତ ଦେଖ ଧୀରେ ଧୀରେ ପଡୁଛି ବର୍ଷା। ଏଇଆଡ଼େ।
ପ୍ରାୟ ଘଣ୍ଟାଟେ କାଳ ବର୍ଷା ହେଇସାରିଲା ପରେ ଏବେ ମଧ୍ୟ ଟିକେ ଟିକେ ବର୍ଷା ପାଣି ପକାଉଛି। ହେଲେ ମଧ୍ୟ ଆମେ ଯାଉଛୁ ଫିଲ୍ଡକୁ, ଭିଡ଼ିଓ ବନେଇବୁ। ସମୟ ଯେହେତୁ ହେଇଗଲାଣି 10ଟା। ମୋ ସହିତ ଅଛି ସନୁ, ତାଙ୍କୁ ଘରେ ଖୋଜୁଥିବେ। ସାନ ପିଲା, ସେ ବି ଘରେ ଜଣେ ନାହିଁ ଆଉ ଆସିଛି। ଦେଖିପାରୁଥିବେ ବର୍ଷା ଆସିକି ଆହୁରି କେମିତି ରାସ୍ତା କେତେ ଜୋରରେ ଓଦା ହେଇଯାଇଛି। ଭ୍ୟୁ କିଛି ଏଇଭଳିଆ ରହିଛି, ଦେଖିପାରୁଥିବେ, ପୁରା ମସ୍ତ। ଆଜି ଲଘୁଚାପ ଅଛି, ସେଥିପାଇଁ ମେଘ ଏମିତି ହେଇକି ଅଛି, ପ୍ରବଳ ବର୍ଷା ହବ। ଏବେ ତ ଘଣ୍ଟାଟେ କାଳ ବର୍ଷା ହେଲା। ଆମେ ସେଠି ପତ୍ର ଫଡ଼ିରେ ୱେଟ୍ କରିଥିଲୁ, କେତେବେଳେ ଟିକେ ବର୍ଷା ଛାଡ଼ିବ ଆମେ ଫିଲ୍ଡକୁ ଆସିବୁ। ତ ଦେଖିପାରୁଥିବେ ଭ୍ୟୁ କିଛି ଏଇଭଳିଆ ରହିଛି। ତ ବର୍ତ୍ତମାନ ମୁଁ ମଝି ଫିଲ୍ଡରେ ଏବେ ଅଛି। ଆପଣମାନେ ତ ଦେଖିପାରୁଥିବେ ବହୁତ ସୁନ୍ଦର ପବନ ଦଉଛି। ବର୍ଷା ହବାର ଥିଲା ସମ୍ଭାବନା, କିନ୍ତୁ ଏବେ ମେଘ ଟିକେ କ୍ଲିଅର ହେଇଯାଇଛି, ସଫା ହେଇଗଲାଣି। ଦେଖିପାରୁଥିବେ ପାଗ ଧୀରେ ଧୀରେ ସଫା ହେବାକୁ ଲାଗିଲାଣି। ତ ଏକାନି ସାଇଡର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭ୍ୟୁ, ବହୁତ ବଢିଆ ପବନ ମାରୁଛି। ତ ଏବେ ଆହୁରି ବର୍ଷା ହେଲା ଭଳିଆ ଲାଗୁନାହିଁ, ଯେହେତୁ ଟିକେ ପୂର୍ବରୁ ବହୁତ ଜୋରରେ ମେଘ ଢାଙ୍କିକି ଥିଲା। ତ ଏବେ ପୁରା କ୍ଲିଅର କଲାଣି, ସଫା ସଫା ଲାଗୁଛି, ଦେଖିପାରୁଥିବେ ଆପଣମାନେ। ସେଇଟା ପିଲାମାନେ ମଧ୍ୟ ଗେମ୍ ଫେମ୍ ଖେଳୁଛନ୍ତି। ଆଉ ମୁଁ ଅଛି ବର୍ତ୍ତମାନ ମଝି ଫିଲ୍ଡରେ। ଏକାନି ରାସ୍ତା ମଧ୍ୟ ଶୁଖିଗଲାଣି, ବର୍ଷା ବହୁତ ଜୋରରେ ହେଇଥିଲା କିନ୍ତୁ ରାସ୍ତା ଶୁଖିଗଲାଣି। ବର୍ତ୍ତମାନ ଆମର ଫିଲ୍ଡରେ ଭିଡ଼ିଓ ବନେଇବାର ସରିଲା, ଏବେ ଯାଉଛୁ ଆମେ ଘରକୁ। ଗାଧେଇ ନାହିଁ, ଗାଧେଇବୁ, ଭଲ ଲାଗୁନାହିଁ, ଏତେ ସମୟ ଗଲାଣି ଗାଧେଇ ନାହିଁ। ଯେହେତୁ ସକାଳୁ ଗାଧେଇଥାନ୍ତି, ଯେହେତୁ ଆଜି ସଣ୍ଡେ ଆଉ ସନୁ ବି ଥିଲା ପାଖରେ ମୋର, ଟାଇମ୍ ପାସ୍ ବି ହେଇଗଲା। ଆମେ ଆସିକି ଦି ଜଣ ତ ଆହୁରି ଜଲ୍ଦି ଆସିଥାନ୍ତୁ ଆମେ, ଯେହେତୁ ବର୍ଷା ହେଇଗଲା ଆମେ ରହିଗଲୁ ପତ୍ରପଡ଼ି ଛକରେ। ତ ଏବେ ମଧ୍ୟ ଖରା ବି ହବାର ସମ୍ଭାବନା ଅଛି, ଦେଖିପାରୁଥିବେ କେତେ ଜୋରେ ଆଲୁଅ ହେଲାଣି, ମେଘ ବହୁତ କ୍ଲିୟର କଲାଣି, ଭ୍ୟୁଟା ବହୁତ ବହୁତ ଭଲରେ ଅଛି। ଏବେ ଖରା ହବ, ଖରା ହେଲେ ମଧ୍ୟ ଭଲ, ବର୍ଷା ହେଲେ ତ କୁଆଡ଼େ ଯାଇ ବି ହଉନାହିଁ। ତ ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି, ଫୋନର ଚାର୍ଜ ମଧ୍ୟ ସରିଗଲାଣି, ଘରକୁ ଗଲେ ମୁଁ ଚାର୍ଜ ବସିବି। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି। ମୁଁ ତ ଶୋଇ ପଡ଼ିଥିଲି, ମୁଁ ଫିଲ୍ଡ ପଟୁ ଆସିକି ଗାଧେଇ ଖାଇକି ଶୋଇ ପଡ଼ିଥିଲି। ତ ସମୟ ବର୍ତ୍ତମାନ ଏବେ ହେଇଛି 3ଟା। କେମିତି ଖରା ଅଛି ଦେଖିପାରୁଥିବେ ଆପଣମାନେ, ବହୁତ ଜୋରରେ ଖରା ହେଉଛି। ଏଇଟା ଆମ ନାନାଙ୍କ ବାରି। ତ ଦେଖିପାରୁଥିବେ ଏଇଟା ଚାଷ କରିବା ପାଇଁ ତାଙ୍କେ ଟ୍ରାକ୍ଟର ଦ୍ୱାରା ଚଷିଛନ୍ତି ଏଇଟା। ସେଦିନ ମୁଁ ନଥିଲି, ନହେଲେ ଭିଡ଼ିଓ ବନେଇଥାନ୍ତି। କାରଣ ସାଇଡ଼ର ଭ୍ୟୁ ବି ଦେଖିଦିଅନ୍ତୁ ଆପଣମାନେ କେମିତି ରହିଛି। ଭ୍ୟୁ ପୁରା ମସ୍ତ ରହିଛି। ଖରା ପ୍ରବଳ ମାତ୍ରାରେ ରହୁଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ ବହୁତ ଜୋରେ ଖରା ହେଉଛି। ତ ହେ ଗାଇସ୍, ମୁଁ ବର୍ତ୍ତମାନ ଆସିକି ଅଛି ଏଇଠି ଆମର ଏଇଟା ନଡ଼ିଆ ଆମ୍ବ ଗଛ। ସମୟ ବର୍ତ୍ତମାନ ହେଇଛି 5ଟା 10। ଘରୁ ଆସିବାର ଭିଡ଼ିଓ ବନେଇଥାନ୍ତି, କ'ଣ ପାଇଁ ବନେଇ ନାହିଁ କହିଲେ, ଆଜି ସକାଳୁ ଦିନ ସାରା ଭିତରେ ମୁଁ ଘର ଭିଡ଼ିଓ ଏକା ବେଶୀ ବନେଇ ଦେଇଛି ଘରେ ଘରେ, ଏଥିପାଇଁ କହିକି ମୁଁ ଏପଟେ ଆସିକି ବନେଇଛି ଭିଡ଼ିଓ। ତ ଦେଖିପାରୁଥିବେ ଏଇଠି ଅଛି ଆମର ବାଲି ଆଉ ଏଇଠି ଅଛି ଚିପ୍ସ। ଏଇଟା ନୂଆରେ ଗୋଟେ ଘର ତିଆରି ହେଉଛି, ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ତ ଏଠି ଆମର ଘର ବନା ଚାଲିଛି ନୂଆରେ। ଆଉ ଏଇଠି ଥିଲା ଆମର କ୍ରିକେଟ ପଡ଼ିଆ ଥିଲା, ଯାକ ଅଛନ୍ତି ଦେଖିପାରୁଥିବେ। ତ ଏଠି ଏବେ କ୍ରିକେଟ ଫ୍ରିକେଟ କିଛି ଖେଳା ଯାଉନାହିଁ, ମଇଁଷି ମଇଁଷି ଚଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବାକି ଘାସ ବହୁତ ସୁନ୍ଦରରେ ଉଠିଛି, ଦେଖିପାରୁଥିବେ। ଏପଟେ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଇଛି ରାସ୍ତାଘାଟ। ତ ବର୍ତ୍ତମାନ ଆମେ ଏପଟେ ରୋଡ ଦେଇକି ଯାଉଛୁ, ଦେଖିପାରୁଥିବେ। ମୋର ଆଗରେ ଯାଉଛି ବାବା, ତାର ୟୁଟ୍ୟୁବ ଚ୍ୟାନେଲ ବି ଅଛି। ତୋର ୟୁଟ୍ୟୁବ ଚ୍ୟାନେଲ ନା କି ନା?
ମୋର ୟୁଟ୍ୟୁବ ଚ୍ୟାନେଲ ନା ମ୍ୟୁଜିକ ଲଭର ବାବୁ।
ମ୍ୟୁଜିକ ଲଭର ବାବୁ। କ'ଣ ଭିଡ଼ିଓ ପକଉଛୁ ସେଠି?
Content, entertainment content.
Entertainment daily post କରୁଛୁ?
ହଁ, ଡେଲି ପୋଷ୍ଟ ହଉଛି। ତାପରେ ମୋର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ ବି ଅଛି।
କ'ଣ?
ସେକେଣ୍ଡ ଚ୍ୟାନେଲର ନାଁ ରୋଶନ କିବୋର୍ଡ।
ରୋଶନ କିବୋର୍ଡ।
ସେଥିରେ ବି କାମ ଚାଲିଛି।
ତ ଗାଇସ୍, ଆପଣମାନେ ଶୁଣିପାରିଲେ, ତାର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ କରିଦେବେ। ଚ୍ୟାନେଲ କେତେ କେତେ ସବସ୍କ୍ରାଇବର ହେଇଛି?
ସବସ୍କ୍ରାଇବର 1.1K ଗୋଟେ ହେଇଛି, ଆଉ ଗୋଟେ 100 ସବସ୍କ୍ରାଇବ।
1.1K ଯୋଉଟା ହେଇଛି ସେଠି।
ଲଭର ବାବୁ।
ହଁ, ତ ଚ୍ୟାନେଲ ମନିଟାଇଜ ହେଇଯାଇଛି?
ନା, ମନିଟାଇଜ ହେଇନାହିଁ, ଆଉ 1000 ଅଛି।
ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନାହିଁ?
ନା।
ତ ଗାଇସ୍, ତାର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇନାହିଁ। ଘରେ ରହି ରହି ବିରକ୍ତ ଲାଗିଲା, ତ ଆମେ ଏପଟେ ବୁଲାବୁଲି କରିବା ପାଇଁ ଆସିଛୁ। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହିଛି। ତ ରାସ୍ତା କେମିତି ହେଇଛି ଦେଖିପାରୁଥିବେ ଆପଣମାନେ। ସାଇଡ଼ରେ ଯିବାକୁ ପଡ଼ିବ। ଆଉ ସେକାନି ସାଇଡ଼ରେ ଧାନ ଚାରା ଲଗା ହେଇଛି, ଦେଖିପାରୁଥିବେ। ସେଠେ ଲାଗିଛି ଆଉ ସେଠେ ବି ଲାଗିଛି। ଏପଟେ ଗଲେ ଆମର ପତ୍ର ଫଡ଼ିକୁ ରାସ୍ତା।
ସମୟ ବର୍ତ୍ତମାନ 6ଟା ହେଇଗଲାଣି। ବହୁତ କଦର୍ଯ୍ୟ ରାସ୍ତା ଦେଖିପାରୁଥିବେ, ଟ୍ରାକ୍ଟର ଯାଇ ଯାଇ ଗାତ ହେଇଯାଇଛି, ଯାହାଦ୍ୱାରା କି ପାଣି ଜମିକି ରହିଯାଇଛି। ଭିଉ ପୁରା ମସ୍ତ ଭାବରେ ରହିଛି। କିନ୍ତୁ ରାସ୍ତା ବହୁତ ଖରାପ, ଯାହାଦ୍ୱାରା କି ଯାଇ ହେବ ନାହିଁ। ଆଉ ଏ ଘର ଯୋଉ ଦେଖାଯାଉଛି, ଏ ଘରଟା ହଉଛି ପତ୍ର ଫଡି, ମାନେ କେନ୍ଦୁପତ୍ର ଯୋଉ ଶୁଖା ହଉଛି, ଶୁଖେଇକି ସେକେଣ୍ଡ ସାଇଡରେ ଇଏ କରାହଉଛି, ତାପରେ ସେ ଭିତରେ ରଖାହଉଛି, ତାପରେ ଏଠୁ ଦିଆଯାଉଛି। ଆଉ କ୍ରିକେଟ ଫିଲ୍ଡ ଥିଲା, ଫୁଟବଲ ଫିଲ୍ଡ ମଧ୍ୟ ଥିଲା। ଏବେ ତ କିଛି ବି ଖେଳା ଯାଉନାହିଁ, ଯାହାଦ୍ୱାରା କି ଦେଖିପାରୁଥିବେ କେମିତି ହେଇଯାଇଛି। କିଛି ବି ଖେଳା ଯାଉନାହିଁ ଏଥିରେ। ଟ୍ରାକ୍ଟର ଫାକ୍ଟର ଯାଇକି ରାସ୍ତା ପୁରା କଦର୍ଯ୍ୟ ବି ହେଇଗଲାଣି। 4 ବର୍ଷ 5 ବର୍ଷ ହେଇଗଲାଣି, ଖେଳା ଯାଉନାହିଁ, କିଛି ବି ଖେଳା ଯାଉନାହିଁ। ତ ଗାଏସ୍, ବର୍ତ୍ତମାନ ସମୟ ହେଇଗଲାଣି 7ଟା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଆମର ମାର୍କେଟ କମ୍ପ୍ଲେକ୍ସରେ ପହଞ୍ଚି ଗଲିଣି। ଏଇଟା ଦେଖିପାରୁଥିବେ, ଏକାନି ହେଉଛି ଆମ ସାହିକୁ ଯିବା ରାସ୍ତା। ଏଇଟା ଆମ ସାହି ରାସ୍ତାଟା ଏଇଟା, ଯାହାଦ୍ୱାରା କି ରାତି ହେଇଗଲାଣି, ଜଣା ପଡୁନାହିଁ ଭଲ ଭାବରେ। ମୁଁ ଏଇଟା ଅଛି ଆମର ଛକ ଉପରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିଥିବେ। ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।